ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷ ରେଞ୍ଜର ଜାଙ୍ଗଳା ଏବଂ ବଣାଇ ଅଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବଣାଇ ରେଞ୍ଜର ବଡ଼ପୋଷ ଅଞ୍ଚଳରେ ଗୋଟିକିଆ ଦନ୍ତା ହାତୀ ଆସି ଉତ୍ପାତ ଚଳାଇଛି। ଏ ହାତୀଟି ଗୋଠ ଛଡ଼ା ହୋଇ ଦେବଗଡ଼ ଅଞ୍ଚଳରୁ ଚାଲି ଆସିଥିବା ଜଣାପଡ଼ିଛି। ତେବେ ଜାଙ୍ଗଳା ଅଞ୍ଚଳରେ କିଛି ଘର ଭାଙ୍ଗିବା ସହିତ ପାଖ ଜଙ୍ଗଲରେ ରହି ଉପଦ୍ରବ କରୁଛି ହାତୀ। ଦିନରେ ଜଙ୍ଗଲରେ ରହି ସନ୍ଧ୍ୟା ହେଲେ ଖାଦ୍ୟ ସଂଗ୍ରହରେ ଗାଁ ଭିତରକୁ ପଶି ଆସୁଥିବା ଜଣାପଡ଼ିଛି। ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁକୁ ହାତୀ ଆସିଲେ ଲୋକେ ଛାତ ଉପରକୁ ଚାଲିଯାଉଛନ୍ତି। ଲାଇଟ୍ ଏବଂ ଘଣ୍ଟ ବାଡ଼େଇ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ଗ୍ରାମବାସୀ। ବନ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଗ୍ରାମବାସୀଙ୍କୁ ନେଇ ହାତୀ ଘୋଡ଼ାଇବାକୁ ପ୍ରୟାସ ଚଳାଇଛି। ପୂର୍ବରୁ ଏ ହାତୀଟି ଦୀର୍ଘ ଏକ ମାସ ହେବ ବଣାଇ ଅଞ୍ଚଳରେ ଉତ୍ପାତ ଚଳାଇଥିଲା। ରଣଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରଣଜିତ, ଯେ ଦେଖିବା ଲଗାତାର ଭାବରେ ହାତୀଙ୍କ ଉପଦ୍ରବ ନେଇ ଚିନ୍ତାରେ ଲୋକେ ଏବଂ ବାରମ୍ବାର ହାତୀ ଯେହେତୁ ଗାଁମୁହାଁ ହେଉଛନ୍ତି ଜଙ୍ଗଲ ଛାଡ଼ି, ତେଣୁ କୋଉଠି ନା କୋଉଠି ଲୋକଙ୍କ ମନରେ ଭୟ ରହୁଛି। ଜାଣିବାକୁ ଚାହିଁବି ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ ରଶ୍ମି, ହାତୀ ଏ ଅଞ୍ଚଳକୁ ଆସିବା ବଡ କଥା ନୁହେଁ, କାରଣ ଆପଣଙ୍କର ରହିଲା ଗୁରୁଣ୍ଡିଆ, ବଣେଇ, କୁଳିପୋଷ କିମ୍ବା କୋଇଡା ହଉ, ବର୍ଷ ଏ ଅଞ୍ଚଳରେ ଦୀର୍ଘ ଦିନ ହେଲା ହାତୀ ଏ ଅଞ୍ଚଳରେ ରହିଛନ୍ତି। ଠିକ ଧାନ ଫସଲ ପରେ ସେମାନେ ଆସନ୍ତି ଆଉ କ୍ଷୟକ୍ଷତି କରି ପଳେଇ ଯାଇଛନ୍ତି। କିନ୍ତୁ ଧାନ କଟା ହେଇଯାଇଛି, ବର୍ତ୍ତମାନ ଫାଙ୍କା ହେଇଯାଇଛି। ବର୍ତ୍ତମାନ ଏଇ ଯୋଉ ଗୋଟିକିଆ ହାତୀ ଆପଣ ଆମେ ଦେଖାଉଛୁ ଭିଜୁଆଲରେ, ସେ ଦେବଗଡ଼ ଦୀର୍ଘ 3 ଦିନ ହେଲା ପଳେଇ ଆସିଛି। ଦିନ ପଳେଇ ଆସିଲେ ପ୍ରଥମ କୁଳିପୋଷ ରେଞ୍ଜର ବଡ଼ପ ଜାଙ୍ଗଳା ଅଞ୍ଚଳରେ ଥିଲା। ଜାଙ୍ଗଳାର ଗତକାଲି ରାତିରେ ଠିକ ଗାଁ ଜଙ୍ଗଲରୁ ବାହାରି ଘର ଗାଁ ମୁହାଁ ହେଇଥିଲା, ଯାହାଫଳରେ ସାଙ୍ଗେ ସାଙ୍ଗେ ଗ୍ରାମବାସୀ ଭୟଭୀତ ହେଇଯାଇଥିଲେ। ଯିଏ ଯୁଆଡେ ପଳେଇଥିଲେ, କିଏ ଛାତ ଉପରେ ତ କିଏ ବାହାରେ ଆସିଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, ଗ୍ରାମବାସୀ ପହଞ୍ଚିଥିଲେ। ଆମେ ମଧ୍ୟ କାଲି ଯାଇ ଘଟଣାସ୍ଥଳରେ ପହଞ୍ଚିଛୁ, ଦେଖିଥିଲୁ ହାତୀ ଗାଁ ମଧ୍ୟରେ ବୁଲୁଥିଲା, ତାକୁ ନେଇଥିଲେ। ରାତି ପ୍ରାୟ 10ଟା 11ଟା ସୁଦ୍ଧା ରାତି ଅନିଦ୍ରା ହେଇଥିଲା। ରାତି ଅନିଦ୍ରା 10ଟା 11ଟା ସୁଦ୍ଧା ବନ ବିଭାଗ ଗ୍ରାମବାସୀ ଅନ୍ୟ ଆଡକୁ ଛାଡିଥିଲେ। କିନ୍ତୁ ସେଇ ହାତୀଟି ପୁଣି କୁଳିପୋଷ ରେଞ୍ଜରୁ ବଣେଇ ରେଞ୍ଜକୁ ଆସିଛି, ବଡ଼ପୋଷରେ ପହଞ୍ଚିଛି। ବଡ଼ପୋଷରେ ରାତି 3ଟା ପରେ ପହଞ୍ଚିଲା ବେଳେ ପରିବା ପତ୍ର ନଷ୍ଟ କରିଛନ୍ତି, ଘର ଭାଙ୍ଗିଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ହେଇଥିଲେ। ଯିଏ ଯୁଆଡେ ରାତିରେ ଯେତେବେଳେ ହାତୀ ଆସିବେ ଖବର ପାଇଁ ଯିଏ ଯୁଆଡେ ଘରେ ପଳେଇ ଯାଇଥିଲେ। ଏଠି ମୁଖ୍ୟ କଥା ଯେ ସେମାନେ କାଲି ଯେତେବେଳେ ଯାଇଥିଲେ ମୁଁ ଜାଙ୍ଗଳା, ସେମାନେ ଅଭିଯୋଗ କରିବା କଥା ବନ ବିଭାଗ ଘୋଡଉଛି, କିନ୍ତୁ ସଫିସିଏଣ୍ଟ ତାଙ୍କ ଉପରେ ଯୋଉ ଲାଇଟ୍ ହେଲା, ବାଣ ଆଲାଉ ନଥିଲେ, ବାଣ ନାହିଁ କିମ୍ବା ଟର୍ଚ ନାହିଁ, ଯୋଉ ଜିନିଷ ସାମଗ୍ରୀ ସରକାର ତରଫରୁ ସେମିତି ସଫିସିଏଣ୍ଟ ଯୋଗାଇ ଦିଆଯାଉନି, ଯାହାଫଳରେ ଯୋଉ ମଶାଲ ଖର୍ଚ୍ଚ ହଉ କି ଯାହା ବାଣ ବାବଦ ଖର୍ଚ୍ଚ ହଉ କି ଟର୍ଚ ବାବଦ, ସେମାନଙ୍କୁ ସଫିସିଏଣ୍ଟ ନଥିବା ହାତୀ ଘୋଡେଇବାକୁ ବନ କର୍ମଚାରୀ ମଧ୍ୟ ହଇରାଣ ହଉଛନ୍ତି। ଯାହାଫଳରେ ବର୍ତ୍ତମାନ ଏ ହାତୀଟି ଆପଣଙ୍କର ବଣେଇ ରେଞ୍ଜର ଗୋଗୁଆ ଅନ୍ତର୍ଗତ ଭାଣ୍ଡି ଗୋଟେ ଅଛି, ସେ ଭାଣ୍ଡି ପାହାଡରେ ବର୍ତ୍ତମାନ ଅବସ୍ଥିତ ଅଛି। ରଶ୍ମି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯେହେତୁ ବନ ବିଭାଗ ହାତୀ ଗୋଡ଼ାଇବାରେ ବର୍ତ୍ତମାନ ବିଫଳ ହୋଇଛି, ତେଣୁ ଲୋକେ ଚିନ୍ତାରେ, କେଉଁ ମୁହୂର୍ତ୍ତରେ ବି ହାତୀ ଆସିପାରେ ଏଇ ଚିନ୍ତାରେ ହିଁ ଲୋକେ ରହୁଛନ୍ତି।